ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବି, ମାତା ଲକ୍ଷ୍ମୀ କାହିଁକି ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, କ'ଣ ହେଲା ଯେତେବେଳେ ମାତା ଲକ୍ଷ୍ମୀଙ୍କ ଅଭିଶାପରେ ବିଷ୍ଣୁଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଗଲା। ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ କାହାଣୀ ବିଷୟରେ। ମାତା ଲକ୍ଷ୍ମୀ କାହିଁକି ଦେଲେ ବିଷ୍ଣୁଙ୍କୁ ଅଭିଶାପ? ଦିନେ ବୈକୁଣ୍ଠରେ ବିଷ୍ଣୁ ଧ୍ୟାନ ମୁଦ୍ରାରେ ଶୟନ କରିଥିଲେ। ସେତେବେଳେ ମାତା ଲକ୍ଷ୍ମୀ ନିଜକୁ ଅପୂର୍ବ ସୁନ୍ଦର ରୂପରେ ସଜେଇ ବିଷ୍ଣୁଙ୍କ ପାଖକୁ ଆସିଲେ। କିନ୍ତୁ ବିଷ୍ଣୁ ଲକ୍ଷ୍ମୀଙ୍କ ଆଡ଼କୁ ନ ଚାହିଁ ଧ୍ୟାନ ମୁଦ୍ରାରେ ରହି ମୁରୁକି ମୁରୁକି ହସୁଥିଲେ। ବିଷ୍ଣୁଙ୍କ ଏଭଳି ହସିବା ଦ୍ୱାରା ଲକ୍ଷ୍ମୀଙ୍କୁ ଲାଗିଲା ବିଷ୍ଣୁ ତାଙ୍କ ଆଡ଼କୁ ନ ଚାହିଁ ଉପହାସ କରୁଛନ୍ତି। ଏଥିରେ ଲକ୍ଷ୍ମୀ କ୍ରୋଧିତ ହୋଇ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଯେଉଁ ମୁହଁ ମୋ ଆଡ଼କୁ ଟିକେ ବି ନ ଚାହିଁ ମୋତେ ଉପହାସ କଲା, ମୁଁ ଅଭିଶାପ ଦେଉଛି, ଦିନେ ସେଇ ମୁହଁ ବା ମୁଣ୍ଡ ତୁମ ଶରୀରରୁ ଅଲଗା ହୋଇଯିବ। ଲକ୍ଷ୍ମୀଙ୍କ ଏହିଭଳି ଅଭିଶାପ ପାଇଁ ଦିନେ ବିଷ୍ଣୁଙ୍କ ଶରୀରରୁ ତାଙ୍କ ମୁଣ୍ଡ ଅଲଗା ହୋଇଯାଇଥିଲା। କିନ୍ତୁ ଏସବୁ ପଛରେ ମଧ୍ୟ ଏକ ବିଶେଷ କାରଣ ରହିଥିଲା। କାରଣଟି ହେଲା, ପୌରାଣିକ କଥା ଅନୁଯାୟୀ ମଧୁ ଏବଂ କୈଟଭ ନାମକ ଦୁଇ ଶକ୍ତିଶାଳୀ ରାକ୍ଷସ ବ୍ରହ୍ମାଙ୍କଠାରୁ ବେଦ ଚୋରି କରି ପାତାଳରେ ପହଞ୍ଚି ଯାଇଥିଲେ। ଏହାପରେ ବ୍ରହ୍ମା ଦୁଃଖିତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଭଗବାନ ହୟଗ୍ରୀବ ଅବତାର ଧାରଣ କରିଥିଲେ। ଏହି ଅବତାରରେ ଭଗବାନ ବିଷ୍ଣୁଙ୍କ ବେକ ଏବଂ ମୁହଁ ଦେଖିବାକୁ ଘୋଡ଼ା ସମାନ ଥିଲା। ଭଗବାନ ନାରାୟଣ ଏହି ଅବତାର ଧାରଣ କରି ପାତାଳରେ ପହଞ୍ଚିଥିଲେ ଏବଂ ମଧୁ କୈଟଭଙ୍କ ବଧ କରି ପୁନଃ ଭଗବାନ ବ୍ରହ୍ମାଙ୍କୁ ବେଦ ଫେରାଇ ଦେଇଥିଲେ। କିନ୍ତୁ ଅନ୍ୟ ଏକ ପୌରାଣିକ କଥା ଅନୁସାରେ ହୟଗ୍ରୀବ ନାମକ ଜଣେ ରାକ୍ଷସ ମାତା ଆଦିଶକ୍ତି ମହାମାୟାଙ୍କ ଘୋର ତପସ୍ୟା କରି ମାତା ଆଦିଶକ୍ତିଙ୍କ ଠାରୁ ବର ପ୍ରାପ୍ତ କରିଥିଲା। ସେ କେବଳ ଜଣେ ହୟଗ୍ରୀବଙ୍କ ହାତରେ ହିଁ ମୃତ୍ୟୁବରଣ କରିବ। ଏହାପରେ ହୟଗ୍ରୀବ ନିଜକୁ ସର୍ବଶକ୍ତିଶାଳୀ ମନେ କରିଥିଲା ଏବଂ ନିଜକୁ ଅମରତ୍ୱ କରିବାକୁ ପ୍ରୟାସରେ ହୟଗ୍ରୀବ ବ୍ରହ୍ମାଙ୍କ ଠାରୁ ବେଦକୁ ଚୋରି କରି ପାତାଳ ମଧ୍ୟରେ ଲୁଚି ଯାଇଥିଲା, ଯାହାଦ୍ୱାରା ନୂତନ ସୃଷ୍ଟିର ସର୍ଜନା କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଆଉ ହୟଗ୍ରୀବଙ୍କ ଆତଙ୍କରେ ଦେବତାଗଣ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କ ସ୍ମରଣ ନେଲେ। ଭଗବାନ ବିଷ୍ଣୁ ଏବଂ ହୟଗ୍ରୀବ ମଧ୍ୟରେ ଅନେକ ବର୍ଷ ଧରି ଯୁଦ୍ଧ ହେଲା। ଆଉ ଯୁଦ୍ଧ କରୁ କରୁ ବିଷ୍ଣୁ ଥକି ଯାଇ ଯୁଦ୍ଧ ଭୂମିରେ ହିଁ ନିଜ ଧନୁ ଉପରେ ମୁଣ୍ଡ ରଖି ନିଦ୍ରାରେ ଶୋଇପଡ଼ିଲେ। ଆଉ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ନିମଗ୍ନ ଥିବାରୁ ତାଙ୍କୁ ଜାଗ୍ରତ କରିବା ପାଇଁ ଦେବତାମାନେ ଏକ ପୋକ ଉତ୍ପନ୍ନ କରିଥିଲେ। ପୋକଟି ଭଗବାନ ବିଷ୍ଣୁଙ୍କ ଧନୁର ଗୁଣଟିକୁ କାଟିଦେବାରୁ ଧନୁର ଗୁଣଟି କଟିଯିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଶରୀରରୁ ମୁଣ୍ଡଟି ଅଲଗା ହୋଇଯାଇଥିଲା, ଯାହା ଥିଲା ଲକ୍ଷ୍ମୀଙ୍କର ଅଭିଶାପର ଫଳ। ତେବେ ଦେବତା ଏଥିରେ ଚିନ୍ତିତ ହୋଇ ଆଦିଶକ୍ତି ମହାମାୟାଙ୍କୁ ପ୍ରାର୍ଥନା କଲେ। ଆଦିଶକ୍ତିଙ୍କ ଆଦେଶରେ ବ୍ରହ୍ମା ଏକ ନୀଳବର୍ଣ୍ଣ ଅଶ୍ୱର ମସ୍ତକ କାଟି ଭଗବାନ ବିଷ୍ଣୁଙ୍କ ଶରୀରରେ ଯୋଡ଼ି ଦେଇଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁ ହୟଗ୍ରୀବ ଅବତାର ଧାରଣ କରିଥିଲେ। ହୟଗ୍ରୀବ ହେଉଛି ବିଷ୍ଣୁଙ୍କ 16ତମ ଅବତାର। ଏହି ରୂପ ଧାରଣ କରି ଦୁଷ୍ଟ ରାକ୍ଷସ ହୟଗ୍ରୀବକୁ ବଦ୍ଧ କରିଥିଲେ ଏବଂ ପାତାଳରୁ ବେଦକୁ ଉଦ୍ଧାର କରି ବ୍ରହ୍ମଦେବଙ୍କୁ ପୁନଃ ପ୍ରଦାନ କରିଥିଲେ। ତେବେ ଲକ୍ଷ୍ମୀଙ୍କ ଅଭିଶାପ ଯୋଗୁଁ ହିଁ ବିଷ୍ଣୁଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଥିଲା। ତାହାଦ୍ୱାରା ଭଗବାନ ବିଷ୍ଣୁ ହୟଗ୍ରୀବ ରୂପ ଧାରଣ କରିପାରିଥିଲେ।